ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀଙ୍କର ନେତୃତ୍ୱରେ ଯେଉଁ ଭାରତର ବିକାଶ ହେଉଛି, ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଯେଉଁ ଓଡ଼ିଶାରେ ବିକାଶ ହେଉଛି, ତାଠୁ ଅନୁପ୍ରାଣିତ ହେଇକରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ପୂର୍ବରୁ ମୁଁ କଂଗ୍ରେସରେ ଥିଲି, କଂଗ୍ରେସରୁ ଚେୟାରମ୍ୟାନ୍ ବି ଥିଲି। ବର୍ତ୍ତମାନ ମୁଁ କଂଗ୍ରେସକୁ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛି, ସମସ୍ତ କାଉନସିଲରମାନଙ୍କୁ ନେଇକରି ମିଶିଛି। ଆଉ ଖଡ଼ିଆଳ ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ ଆମେ କାମ କରିବା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଆମକୁ ଆଶ୍ୱାସନ ଦେଇଛନ୍ ଯେ ଖଡ଼ିଆଳ ଅଞ୍ଚଳକୁ ଯେଉଁ ଅଣଦେଖା ବିଗତ ଦିନରେ କରାଯାଇଛି, ତାକୁ ଅଣଦେଖା ନକରି ମୁଖ୍ୟ ଧାରାରେ ଆଣିକରି ତାର ପ୍ରଗତି ଲାଗି, ଖଡ଼ିଆଳ ଅଞ୍ଚଳର ପ୍ରଗତି ଲାଗି କାମ କରାହେବା। ଆଉ ସମସ୍ତେ ଏକମତ ହେଇକରି ଆଜି ଆମେ ମିଶିଛୁ। ଆଉ ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ମୋହନ ସାମଲଜୀକୁ ଯେ ତାଙ୍କର ଆଶୀର୍ବାଦରୁ ଆମେ ଆଜି ଜଏନ୍ କରିପାରିଛୁ। ଆଉ ସମସ୍ତ ମିଡ଼ିଆକୁ ବି ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମକୁ ସବୁବେଳେ ମାର୍ଗଦର୍ଶନ ଦେଉଛନ୍। ଆଉ ଆଗାମୀ ଦିନରେ ବି ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ମାର୍ଗଦର୍ଶନ ଦିଅନ୍ତୁ। ଆପଣଙ୍କର ମାର୍ଗଦର୍ଶନରେ ହିଁ ଆମେ ଆମର ଅଞ୍ଚଳର ବିକାଶ କରିପାରିବୁ।
ବିଧାୟକ ଥିଲେ କଂଗ୍ରେସରୁ, କିନ୍ତୁ ଗତ ନିର୍ବାଚନରେ ସେ ବିଜେଡି ମିଶିଲେ। କଣ ବର୍ତ୍ତମାନ ବିଜେପିକୁ ଆସୁଛନ୍ତି?
ଆମର ମାନନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଜୀଙ୍କର ସାଙ୍ଗରେ ମୋର ବ୍ୟକ୍ତିଗତ ଗୋଟେ ବାପ ପୁଅର ରିଲେସନ୍ ଅଛି, ଆଉ ସେଟା ନିଶ୍ଚିତ ଭାବରେ ଜୀବନ ଭର ସେଟା ଥିବ। ସେ ବିଜେଡ଼ି ଗଲା ପରେ ମୁଁ ବିଜେଡ଼ି ଯାଇନଥିଲି, କାହିଁକିନା ମୁଁ କଂଗ୍ରେସର ଚେୟାରମ୍ୟାନ୍ ହେଇକି ଥିଲି। ଆଉ ବର୍ତ୍ତମାନ ମତାନ୍ତର ମନାନ୍ତର କିଛି ନାହିଁ। ମୁଁ ପଲିଟିକାଲି ବି ମ୍ୟାଚୁର୍ଡ ହେଇଗଲି ବୋଲିକରି ଆଜି ଗୋଟେ ଡିସିଜନ୍ ସ୍ୱତନ୍ତ୍ର ଭାବରେ ନେଇଛି। ଆଉ ମୁଁ ନିଶ୍ଚିତ ଭାବରେ ଇଏ ଅଛି ଯେ ମାନ୍ୟବର ଆମର MLA Adhiraj ପାଣିଗ୍ରାହୀଜୀ ମୋର ଡିସିଜନ୍ରୁ ଖୁସି ହେବେ। ଏଥିଲାଗି ଖୁସି ହେବେ କାହିଁକିନା ମୁଁ ବିକାଶର ମନ୍ତ୍ର ନେଇକରି ଆଗକେ ବଢ଼ିଛି, ଆଉ ସେ ବି ସବୁବେଳେ ଡେଭଲପମେଣ୍ଟର ବାର୍ତ୍ତା ଦେଉଛନ୍ତି ଖଡ଼ିଆଳ ଅଞ୍ଚଳରେ, ଆଉ ବହୁତ ସୁନ୍ଦର ବି କାମ କରୁଛନ୍ତି। ତ ବର୍ତ୍ତମାନ
ଆସିପାରନ୍ତି, ବିଜେପି ଆସିପାରନ୍ତି ଅଧିରାଜ?
ସେଟା ବର୍ତ୍ତମାନ ମୁଁ କହିବାର କିଛି ମାନେ ଠିକ୍ ହେବ ନାହିଁ, କାହିଁକିନା ଦିନକୁ ଦିନ ଯେଭଳି ଭାବରେ ମୋହନ ମାଝୀ ସରକାର ଆଉ ନରେନ୍ଦ୍ର ମୋଦୀ ସରକାର ଆମର ଭାରତବର୍ଷରେ ଆଉ ଓଡ଼ିଶାରେ ଯେଉଁ ପ୍ରକାର କାମ କରୁଛନ୍ତି, ହେଇପାରେ ଫ୍ୟୁଚରରେ ଯଦି ସେ ଅନୁପ୍ରାଣିତ ହେଇଯିବେ, ନିଶ୍ଚିତ ଭାବରେ ସେ ଆସିକି ଯୋଗ ଦେବେ ବୋଲି ମୋତେ ଲାଗୁଛି। ନା, ସେମିତି କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇନି। ଆଉ ମୁଁ ଯେହେତୁ ଏବେ ଜଏନ୍ କରିଛି, ମୁଁ ଚେଷ୍ଟା କରିବି ଯେ ତାଙ୍କୁ କନଭିନ୍ସ କରିବା ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାମରୁ ଅନୁପ୍ରାଣିତ ହେଇକରି ସେ ବି ଫ୍ୟୁଚରରେ ଜଏନ୍ କରନ୍ତୁ ବୋଲିକରି ମୁଁ ତାଙ୍କୁ ଅନୁରୋଧ କରିବି।
ଆଜି ଆମେ ଗୁଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ପୌର ପରିଷଦ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଏବଂ ବିଭିନ୍ନ ସଂଗଠନର ନେତୃମଣ୍ଡଳୀ ସମସ୍ତେ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଛୁ। ଆମେ ଅନ୍ୟ ଦଳରେ ନଥିଲୁ, ଆମେ ସ୍ୱାଧୀନ ଦଳରେ ଥିଲୁ। ଯେହେତୁ ଡବଲ ଇଞ୍ଜିନ୍ ସରକାରର ବିକାଶ ଧାରାରେ ଆମେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଆମେ ସାମିଲ ହୋଇଛୁ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ଏବଂ 2029ରେ ଆମର ବିଧାନସଭା ଏବଂ ଲୋକସଭା ସବୁ ନିର୍ବାଚନରେ ଆମେ ନିର୍ବାଚିତ ଭାରତୀୟ ଜନତା ପାର୍ଟି ତରଫରୁ ସବୁ ପ୍ରତିନିଧିକୁ ଆମେ ନିର୍ବାଚିତ କରାଇବୁ ବୋଲି ଆମେ ଆଶା କରୁଛୁ। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଆମେ ଆଜି ଶପଥ ନେଲୁ, ଆଗାମୀ ଦିନରେ କଂଗ୍ରେସ ଏବଂ ବିଜେଡ଼ି ମୂଳପୋଛ କରିବା ଆମର ଲକ୍ଷ୍ୟ।